ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଦେଖିବାକୁ ମିଳିଛି ଅଭାବନୀୟ ଦୃଶ୍ୟ, ଯାହା କୁହାଯାଉଛି କେହି ଜଣେ ବ୍ୟକ୍ତି ବା କେହି ଜଣେ ମହିଳା ତାଙ୍କର ଜନ୍ମିତ ଶିଶୁ କନ୍ୟାକୁ ପୁରୀ ଯେଉଁ ସଦର ମୁଖ୍ୟ ଚିକିତ୍ସାଳୟ ରହିଛି ତା ଆଉଟଡୋରର ଏକ ବାଥରୁମ୍ ଭିତରେ ଛାଡ଼ି ଦେଇଯାଇଥିଲେ। ଏବଂ ଆମେ ଯଦି କହିବା, ଅତି ସଙ୍ଗୀନ ସ୍ଥିତିରେ ଶିଶୁ କନ୍ୟାଟି ଉଦ୍ଧାର କରାଯାଇଥିଲା ମେଡ଼ିକାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଏବଂ ତାକୁ ବର୍ତ୍ତମାନ ଏସ୍ଏନ୍ସିୟୁରେ ରଖାଯାଇଛି। ତାକୁ ଯେଉଁ ଶିଶୁ ଯତ୍ନ ପ୍ରକୋଷ୍ଠ ରହିଛି ତା ଭିତରେ ତାର ଚିକିତ୍ସା ଚାଲିଛି। ଏବଂ ଆମ ସାଙ୍ଗରେ ଅଛନ୍ତି ଯେଉଁ ଏସ୍ଏନ୍ସିୟୁର ଇନଚାର୍ଜ, ଆମେ ତା ସିଧାସଳଖ ତାଙ୍କ ସହ ଆଲୋଚନା କରିବା। କିଭଳି ଘଟଣା ଘଟିଥିଲା, କିଭଳି ଭାବରେ ଉଦ୍ଧାର କଲେ, ପୁରା ସମ୍ପୂର୍ଣ୍ଣ ବିସ୍ତୃତ ଭାବରେ ଟିକେ କହିବେ।
ପାଖାପାଖି 9ଟା ସମୟ ଖଣ୍ଡେ ହେବ, ମୁଁ ଆଉଟଡୋରରେ ଥିଲି। ମୁଁ ଖବର ପାଇଲି ଯେ ଏମିତି ଗୋଟେ ଶିଶୁକନ୍ୟାଟାକୁ ଉଦ୍ଧାର କରାଯାଇଛି। ଆମର ଯେଉଁ ମେନ୍ କାଜୁଆଲିଟି ଅଛି, ଯେଉଁଟା ରୋଡ଼କୁ ଲାଗିକି ଯେଉଁ କାଜୁଆଲିଟି ଅଛି, ତାର ବାଥରୁମ୍ରେ କ'ଣ ପାଣି କାହିଁକି ଯାଉନି କମ୍ପ୍ଲେନ୍ ଆସିଲା ପରେ ଆମ ସ୍ୱିପର ଯାଇକି ଡିଟେକ୍ଟ କଲା ଯେ ସେ ବାଥରୁମ୍ର ପାଇପ୍ ଲାଇନ୍ ଭିତରେ କିଏ ଜଣେ ଶିଶୁକନ୍ୟା ପ୍ଲସ୍ ଫୁଲ ଆଉ ତାର ନାଡ଼ ସହିତ ସେ ଜାଗାରେ ତାକୁ ଉଦ୍ଧାର କରାଗଲା। ସେଠୁ ଲେବର ରୁମ୍କୁ ଆଣିକି ତାକୁ ପ୍ଲାସେଣ୍ଟାକୁ ବାହାର କରାଗଲା ପରେ ଶିଶୁକନ୍ୟାଟିକୁ ଆଣିକି ଏଇଠି ଆମ ଏସ୍ଏନ୍ସିରେ ରଖାଯାଇଛି।
ଯାହା କୁହାଯାଉଛି କି ଶିଶୁଟିକୁ ବହୁତ କମ୍ ଦିନ ହେଇଛି, ଯେତିକି ଧାର୍ଯ୍ୟ ସମୟ ହେବା କଥା ପ୍ରସବର ସେତିକି ସମୟ ମଧ୍ୟ ହୋଇନାହିଁ।
ପିଲାଟିର ବୟସ ଆମେ ଯେତେବେଳେ ବାଲାର୍ଡ ସ୍କୋର ସିଷ୍ଟମରେ କରୁଛୁ, ଆମେ ତ ମା ନାହିଁ, ତାକୁ ତ ପଚାରି ପାରିବାନି ତାର କେବେ କେତେ ମାସ ହେଇଥିଲା। ଯେଉଁ ସ୍କୋରିଂ ସିଷ୍ଟମରେ ଆମେ କରୁଛୁ ସେ ଅନୁସାରେ ତାର ବୟସ ବାହାରୁଛି ପ୍ରାୟ 25 ସପ୍ତାହ 2 ଦିନ, ଯେଉଁଟାକି ହାରାହାରି 6 ମାସ 15 ଦିନର କଥା। ଏଟା ପ୍ରିମାଚ୍ୟୁର ଛୁଆଟି, ସେ ଡେଲିଭରି ହେଇଯାଇଛି। ଆଉ
ସାର୍, ଏତେ କମ୍ ସମୟ ଭିତରେ ଯେତେବେଳେ ଶିଶୁଟି ପ୍ରସବ ନେଇଛି, ତେବେ ନିଶ୍ଚିତ ଭାବରେ ସେ ଯେଉଁ ମହିଳା ଜଣକ ପ୍ରସବ ଦେଇଥିଲେ ତାଙ୍କୁ କିଏ ଏଥିରେ ସାହାଯ୍ୟ କରିଥିଲେ କି ମେଡ଼ିକାଲ କର୍ତ୍ତୃପକ୍ଷ, ନା ଆଉ କିଛି ଘଟଣା, ନା ସେମିତି ହେଇଯାଇଥାଇପାରେ, କ'ଣ ଆପଣ ସନ୍ଦେହ କରୁଛନ୍ତି?
ନାଇଁ, କୌଣସି ମେଡ଼ିକାଲ କର୍ତ୍ତୃପକ୍ଷ ତାକୁ ସାହାଯ୍ୟ କରିନାହାନ୍ତି। କରିଥିଲେ ତ ସମସ୍ତେ ଜାଣିଥାନ୍ତେ। ସେଟା actually suo motu delivery, spontaneous delivery ହେଇଯାଇଛି। ଆଉ ଡେଲିଭରିରେ ଛୁଆ ପରେ କିଛି ସମୟ ପରେ ପ୍ଲାସେଣ୍ଟା ବାହାରିବା କଥା, କିନ୍ତୁ ହୁଏତ ଅଲ୍ ଅଫ୍ ଏ ସଡନ୍ ସବୁଯାକ ଅଲ୍ ଟୋଟାଲ୍ ଡେଲିଭରି ହେଇଯାଇଥିବ ବୋଲି ଆମେ ଭାବୁଛୁ। ସେୟା ଆମେ ଆକ୍ଚୁଆଲି ତ ପ୍ରତ୍ୟକ୍ଷଦର୍ଶୀ ନଥିଲୁ। ଆମେ ଦେଖିଲା ବେଳକୁ ଛୁଆ ଅଲରେଡ଼ି ଡେଲିଭରି ହେଇଥିଲା। ମା ବିଷୟରେ ବି ଆମେ କିଛି କହିପାରୁନୁ। ତେଣୁକରି ଆଜି ହିଁ ଜନ୍ମ ହେଇଛି, ଜଣାପଡ଼ୁଛି ସେ ଫ୍ରେଶ୍ ଅଛି, ତାର ଅମ୍ବିଲିକାଲ କର୍ଡ଼ଟା ଫ୍ରେଶ୍ ଅଛି। ପିଲାଟାକୁ ଦେଖିଲେ ବି ଲାଗୁଛି ଆଜି ଜନ୍ମ ହେଇପଡ଼ିଛି ଏଇ 6 ଘଣ୍ଟା ଭିତରେ, ଏମିତି ଲାଗୁଛି। ହୁଏତ ସେ ବାହାରେ ଡେଲିଭରି ଆଣିକି ବାଥରୁମ୍ ଭିତରେ ଛାଡ଼ି ଦେଇଥାଇପାରେ, କିମ୍ବା ତାକୁ ପେନ୍ ଯେତେବେଳେ ଆସିଥିବ ସେ ବାଥରୁମକୁ ଯାଇକି ଡେଲିଭରି କରିକିରି ପଳେଇ ଯାଇଥାଇପାରେ, ଏମିତି କିଛି କହିପାରିବାନି। ଆମେ ତ ସବୁଆଡ଼େ ଇନଫର୍ମେସନ୍ ଦେଇଛୁ, ଆମର CDM sir inform କରାହେଇଛି, ଆମର ଚାଇଲ୍ଡ ଲାଇନ୍କୁ ବି ଇନଫର୍ମ କରାହେଇଛି। ତ ସେମାନେ ସମସ୍ତେ ଆସିଯାଇଛନ୍ତି। ଆଉ ଆମେ ବର୍ତ୍ତମାନ ପିଲାଟାକୁ ଆମର ଯେଉଁ ଅକ୍ସିଜେନ୍ ସପୋର୍ଟ ଦେଇକିରି, IV fluid support ଦେଇକି ରଖିଛୁ। ଆଉ ପିଲାର ରେସ୍ପିରେସନ୍ ଟିକେ ଡିଫିକଲ୍ଟିରେ ଚାଲିଛି, ଟିକେ ଗ୍ରଣ୍ଟିଂ କରୁଛି। ଅକ୍ସିଜେନେସନ୍ 90 ସଚୁରେସନ୍ ରହିଲା, ଯେଉଁଟାକି 95 97 ଏମିତି ରହିବା କଥା। ଆଉ ହାର୍ଟ ରେଟ୍ 140 ଚାଲୁଛି, ଯେଉଁଟାକି 120 130 ରହିଥିଲେ ଭଲ ହେଇଥାନ୍ତା। ଆଉ ପ୍ରିମାଚ୍ୟୁର ଛୁଆଟା ଷ୍ଟ୍ରଗଲ୍ କରୁଛି, ୱାର୍ମର ଭିତରେ ଅଛି। ଆମେ ଭାବୁଛୁ ଯେ ତାକୁ ଅଧିକା ଟ୍ରିଟମେଣ୍ଟ ପାଇଁ କଟକ ପଠାଇବା ବିଷୟରେ ଭାବୁଛୁ, ଡିସାଇଡ଼୍ ଏପର୍ଯ୍ୟନ୍ତ ହେଇନି।
ବର୍ତ୍ତମାନ ଶିଶୁଟି ପୁରୀ ଏସ୍ଏନ୍ସିୟୁରେ ରହିଛି ଏବଂ ତାର ଚିକିତ୍ସା ଚାଲିଛି ଏବଂ ସ୍ୱାସ୍ଥ୍ୟ ଅବସ୍ଥା ସାମାନ୍ୟ ଉନ୍ନତି ଆସିଛି। ସ୍ୱାସ୍ଥ୍ୟ ଅବସ୍ଥାରେ ଯେଉଁଭଳି ଭାବରେ ରେସ୍କ୍ୟୁ କରାଯାଇଥିଲା। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପି ଅନିଲ ଲାଉଙ୍କ ସହ ସୁନୀଲ ମହାନ୍ତି, ନନ୍ଦିଘୋଷ ଟିଭି।